ଦେଖନ୍ତୁ, ପୁରୁଣା ବର୍ଷ ଚାଲିଯାଉଛି ଏବଂ ନୂଆ ବର୍ଷ ଆସୁଛି। ନୂଆ ବର୍ଷରେ ସମସ୍ତେ କିଛି ନା କିଛି ନୂଆ ରିଜଲ୍ୟୁସନ୍ ମଧ୍ୟ ନିଅନ୍ତି, ଯାହାକୁ ଆମେ ନୂଆ ଶପଥ ବୋଲି ଆମେ କହୁ। ତେଣୁ ଯେଉଁମାନେ ଆମର ଆସ୍ପିରେଣ୍ଟସ୍ ଅଛନ୍ତି, ସିଭିଲ୍ ସର୍ଭିସକୁ ଟାର୍ଗେଟ୍ କରୁଛନ୍ତି, ତାଙ୍କର ଗୋଲ୍ ହେଉଛି ଲାଇଫ୍ର ଗୋଟେ ସିଭିଲ୍ ସର୍ଭାଣ୍ଟ ହେବା, ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର ହେବା। ତେଣୁ ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ହେଉଛି। ସରକାରଙ୍କ ତରଫରୁ ଅଲରେଡ଼ି ନୋଟିସ୍ଟି ଆସିଛି ଏବଂ ଯାହା ନୋଟିସ୍ରେ ଆମକୁ କୁହାଯାଇଛି କି ପ୍ରିଲିମ୍ସଟି ଜୁଲାଇରେ ହେବ। ଜେନେରାଲି ଅକ୍ଟୋବର ମାସରେ ହୁଏ, ଏଥରକ ଜୁଲାଇରେ ହେବାର ଚାନ୍ସ ଅଛି। ତାମାନେ ଅଲମୋଷ୍ଟ 3 ମାସ ଆଗରୁ ସେମାନେ ପ୍ରିଲିମ୍ସକୁ ପ୍ଲାନ୍ କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ, କାହିଁକି ନା ଯେଉଁ ବାରମ୍ବାର ଆମ ଭିତରେ ସେ ଯେଉଁ ଗୋଟେ ଚାଲିଥିଲା କି ପୁରା ପ୍ରୋସେସ୍, ଯେଉଁ ସାଇକେଲ ଅଛି, ଏକ୍ଜାମ୍ ସାଇକେଲଟି 2 ବର୍ଷ ପାଖାପାଖିର, ସେଟା ବର୍ତ୍ତମାନ ଆହୁରି କମ୍ ହେବାକୁ ଯାଉଛି। ତେଣୁ ସେ ଜୁଲାଇକୁ ଆଖି ଆଗରେ ରଖି, ଜୁଲାଇକୁ ଟାର୍ଗେଟ କରିକି ଆମେ ଆମର ପ୍ରିପାରେସନକୁ ଷ୍ଟାର୍ଟ କରିବା। ତେଣୁ ପ୍ରିପାରେସନ୍, ପ୍ରିଲିମ୍ସ, ମେନ୍ସ ଗୋଟେ କମ୍ବାଇଣ୍ଡ ୱେରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଏବଂ ସେ ପ୍ରିପାରେସନ୍ ପାଇଁ ଆଡ୍ଡା ପରିବାର ତରଫରୁ ଆପଣଙ୍କ ପାଇଁ ନେଇ ଆସିଛୁ ଆମେ ଫାଉଣ୍ଡେସନ ବ୍ୟାଚ୍। ଏବଂ ସେ ଫାଉଣ୍ଡେସନ ବ୍ୟାଚ୍ରେ ଅଛି ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ କମ୍ପ୍ଲିଟ୍ ପ୍ରିପାରେସନ୍, ଯେଉଁଥିରେ ଆପଣଙ୍କୁ ଲାଇଭ୍ କ୍ଲାସ୍ ମିଳିବ, ହ୍ୟାଣ୍ଡ ରିଟିନ୍ ନୋଟ୍ସ ମିଳିବ, ମେଣ୍ଟରସିପ୍ ସପୋର୍ଟ ମିଳିବ, ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା ରେଗୁଲାର ସେସନ୍ସ ମିଳିବ। ଆପଣଙ୍କର ଡାଉଟ୍ କ୍ଲିୟର ହଉ କିମ୍ବା କୌଣସି ଏକାଡେମିକ୍ ରିଲେଟେଡ୍ କନଫ୍ୟୁଜନ୍ ଡାଉଟ୍ ହଉ। ତା ଛଡ଼ା ମୁଁ ଆପଣଙ୍କୁ କହିବି, ଯେଉଁମାନେ ଓଡ଼ିଆରେ ଖାସ କରିକି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୋଟ୍ସ ଉପଲବ୍ଧ ଅଛି। ତେଣୁ ଯଦି ଆପଣ ଓଡ଼ିଆରେ ପ୍ରିପାରେସନ୍ ଚାହୁଁଛନ୍ତି କରିବା ପାଇଁ, ଆଡ୍ଡା ଗୋଟେ କ୍ରେଡିବୁଲ୍ ପ୍ଲାଟଫର୍ମ ହିସାବରେ ବର୍ତ୍ତମାନ ଏମର୍ଜ କରିଛି ଏବଂ ଯାହା ଆମର ପିଲାମାନଙ୍କୁ ଆମେ ଫାସିଲିଟିଜ୍ ଦେଉଛେ। ତେଣୁ ପୁଣି ଥରେ ମୁଁ କହି ରଖେ, ଆମର ୱାରିୟର ବ୍ୟାଚ୍ ଯେଉଁଟାକି ଅଲରେଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ଆମର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର କନଫ୍ୟୁଜନ୍ ଅଛି, ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଆମକୁ କଲ୍ କରିପାରିବେ ଏବଂ ଡିଟେଲ୍ସ ମଧ୍ୟ ବୁଝିପାରିବେ। ତେଣୁ ପୁଣି ଥରେ କହି ରଖିବି, ପ୍ରିପାରେସନ୍ ଜଲ୍ଦି ଷ୍ଟାର୍ଟ କରନ୍ତୁ, ବେଶୀ ସମୟ ଆମ ପାଖରେ ନାହିଁ ଏବଂ ନିଶ୍ଚିତ ଭାବରେ ଦେଖାହେବ ୱାରିୟର ବ୍ୟାଚ୍ରେ। Thank you.